ହାଇ, ହ୍ୟାଲୋ, ନମସ୍କାର, welcome to my channel. ଆଜିର ଭିଡ଼ିଓଟା ହେଲା ବହୁତ ସ୍ପେଶାଲ। ଭିଡ଼ିଓକୁ ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ନ୍ୟୁ ଭିଉଅର୍ସ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଯିଏ ବି ଜାଣିଥିବେ, ସମସ୍ତଙ୍କ ଘରେ ତ ମାଣ କୁଡ଼ା ହେଉଥିବ, ଯାହାକି ଲକ୍ଷ୍ମୀ ମାଙ୍କର ଫେଭରାଇଟ୍ ଦିନ ଆଜି। ତ ସେଥିପାଇଁ ଆମର ଦେଖିବେ ବହୁତ ସାରା ପିଠା ହେଇଛି। କ'ଣ କ'ଣ ଷ୍ଟଫିଂ ସବୁ ଦିଆହେଉଛି, ତାକୁ ଭଲ କରି ଦେଖିନେବା। ଆମର ଯାହା ବି ପିଠା ହୁଏ, ଗୋଟେ ହେଲା ନଡ଼ିଆ ଆଉ ଛେନାର ପୁର ଗୋଟେ ହୁଏ, ତା ସହିତ ମଟର ଆଉ ଆଳୁ, ତାପରେ ମୁଗ ହୁଏ, ଫେସି ଆଉ ବିରି, ଏତିକି ହିଁ ପିଠା ହୁଏ। ଏଇ ଯେଉଁ ଚୁନାକୁ କିଏ କେମିତି ସେମାନେ ସିଝେଇକିରି ତାପରେ ତାକୁ ଭଲ ଭାବେ ଚକଟି କରି ଦେଖନ୍ତୁ, ଏମିତି ତାକୁ ରାଉଣ୍ଡ ସେପ୍ ଯାଇ ବି ବହୁତ ସେପ୍ ଅଛି, ତ ଆପଣଙ୍କୁ ଯେମିତି ଆସେ ସେମିତି ହିଁ କରିପାରିବେ। ତ ଦେଖନ୍ତୁ, ମୋର ବୋଉ କେମିତି ତାର ଗଢ଼ୁଛି ପିଠା ସବୁ। ତ ଭିଡ଼ିଓକୁ ଫୁଲ୍ ଦେଖିବେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଆମର ପିଠା ଗଢ଼ା ଚାଲିଛି। ଏଇଟା ହେଲା ମୁଗ ପୁର, ଯାହାକି ମୋର ଫେଭରାଇଟ୍ ବହୁତ। ଏଠି ଦେଖନ୍ତୁ, କାରଣ ପିଠାର ଗୋଟା ଗୋଟା ସେପ୍ ଦେଲେ ବହୁତ ସାରା ପିଠା ହେଇଥିବ। କେଉଁ ପିଠା କେଉଁ ପିଠାରେ କେଉଁ ପୁର, ସିଏ ଆପଣମାନେ ଆରାମସେ ଜାଣିଯିବେ ଯଦି ସେପ୍ଟା ଅଲଗା ଅଲଗା ହେବ। ଆମର ମୁଗ ପୁର ସରିଛି। ଇଏ ହେଲା ମଟର ଆଉ ଆଳୁର ପୁର, ଯାହାକି ଦେଖନ୍ତୁ, ଏମିତି ତା'ର ସିଙ୍ଗଡ଼ା ସେପ୍ର ଦେଲେ ଆମର ମଟର ଆଉ ଆଳୁ ପୁର ଆ ଭିତରେ ଅଛି ବୋଲି ଆରାମସେ ଜାଣି ହେଇଯିବ। ଏଠି ଆମର ମଟର ଆଳୁ ପିଠା ପୁରା ରେଡ଼ି। ଆଉ ତାପରେ ଦେଖିବା କେଉଁ ପୁର ଦିଆ ହେଇ ବନା ହେଉଛି। ତାପରେ ଆସିଯିବ ବିରି ପୁର। ବିରି ପୁର କେଉଁମାନଙ୍କର ଫେଭରାଇଟ୍? ଏଠି ଦେଖନ୍ତୁ, ବିରିକୁ ମୁଁ ଯାହା ବି କେମିତି କ'ଣ ପୁର ସବୁ ବନା ହେଇଛି, ସେସବୁ ମୁଁ ରେକର୍ଡ଼ିଂ କରିପାରିନଥିଲି, ତ ଓଭରଅଲ୍ ଦେଖାଇ ଦେଉଛି କେବଳ ପିଠା ବନେଇଲା ଟାଇମ୍ରେ। ତ ଏଠି ବିରି ପୁରକୁ ଦେଇକରି କ'ଣ କରିବେ ନା, ବିରିଟା ଯେହେତୁ ଫୁଲେ, ତ ସେଥିପାଇଁ ଏମିତି ହାଫ୍ ଟିକେ ମଝିରେ ଛଡ଼ାଯାଏ, ଗ୍ୟାପ୍ଟା ଟିକେ ରୁହେ ବିରି ପୁରରେ। ତାପରେ ଆଉ ଗୋଟେ ମୋର ବୋଉ ତାର ନେଇଯାଇଛି, ଯାହା ବି ଆମର କୁହନ୍ତି ସେଇଟା ସୋଦୁଅ, ଯେଉଁ ଚାଉଳ ଚୁନାରେ ହୁଏ, ଅରୁଆ ଚାଉଳ ଚୁନାରେ। ତାପରେ ଏଠି ଆମେ ବର୍ତ୍ତମାନ ବନିବ ଫେସି ପୁର। ବର୍ତ୍ତମାନ ଆମର ଫେସି ଦିଆଗଲା। ଫେସିକୁ କ'ଣ କରିବା ନା, ଟିକେ ରାଉଣ୍ଡ ସେପ୍ ଦେଇଦେବା, ଯାହାଫଳରେ କି ତା ଭିତରେ ଫେସି ଅଛି ବୋଲି ଆମେ ଆରାମସେ ଜାଣିଯିବା। ମୁଗ ପୁରର ଜଷ୍ଟ ଟିକେ ତା ଉପରେ କ'ଣ କରିବା ନା, ଟିକେ ରହିଲା ଟିକେ ମୁଣ୍ଡାଳିଆ ଟାଇପ୍ର, ଯାହାଫଳରେ କି ସେ ଜଣାପଡ଼ିବ ମୁଗ। ଇଏ ପୁରା ତା'ର ରାଉଣ୍ଡ ସେପ୍ ଦିଆଗଲା, ଯାହାଫଳରେ କି ଇଏ ହେଲା ଆମର ଫେସି ପୁର। ବହୁତ ସାରା ପିଠିର ଆପଣମାନେ ଇଜିଲି ଜାଣିହେବ। ସମସ୍ତଙ୍କ ଘରେ ତ ପ୍ରାୟ ବନା ହେଉଥିବେ, ସମସ୍ତେ ଜାଣିଥିବେ। ଆମର ଏଠି ସବୁ ପୁର ପୁରା ରେଡ଼ି। ଏଠି ଆମର ପିଠା ସବୁ ଗଢ଼ା ସାରିଲାଣି। ତାପରେ କେମିତି କ'ଣ ବନା ହୁଏ ସବୁ ଗାଁରେ ଦେଖନ୍ତୁ। ଏମିତି ହାଣ୍ଡିରେ କ'ଣ ହୁଏ ନା, ପ୍ରଥମେ ପାଣି ଦିଆଯାଏ, ତାପରେ କ'ଣ କୁହନ୍ତି କୁଟା, ମାନେ ଯେଉଁ ନଡ଼ା କୁହନ୍ତି, ତାକୁ ଦିଆଯାଏ। ତାକୁ ଭଲ ଭାବେ ଟିକେ ସିଝାଯାଏ। ତାପରେ ଯାଇ ଯେଉଁ ପିଠା ସବୁ ହେଇଥାଏ, ଗଢ଼ା ହେଇଥାଏ, ସେଇ ପିଠାକୁ ଦିଆଯାଏ। ଏଠି ଆମର ଗୋଟେ ଭାରି ଅଲରେଡ଼ି ହେଇସାରିଲାଣି। ତ ଏମିତି ଗରମ ଯେହେତୁ ଥାଏ, ତାକୁ କାଢ଼ିକିରି ଏମିତି ପାଣି ହାତ ଟିକେ ହେଇକିରି ତାକୁ କେୟାରଫୁଲି କାଢ଼ିବାକୁ ପଡ଼ାଯାଏ। ଦେଖନ୍ତୁ, କେତେ ଏମିତି ବାମ୍ଫ ବାହାରୁଛି, ବହୁତ ଗରମ ଥାଏ। ଅଲରେଡ଼ି ଗୋଟେ ଭାରି ଆମର ପିଠା ହେଇସାରିଲାଣି। ତାପରେ ଦେଖାଯାଉଛି କେମିତି ପିଠାଟା ଦିଆଯିବ। ବହୁତ ସାରା ପ୍ରୋସେସ୍ ଅଛି। କେଉଁମାନେ ଇଟିଲି ଛାଞ୍ଚରେ ବି ବନାନ୍ତି। ଆଉ ଏବେ ତ ଆସିଯାଉଛି ବି ପିଠା ଯେଉଁ ଷ୍ଟିମ୍ କରିବା ପାଇଁ, ଯାହା ବି ଥାଳିର ଆସିଯାଉଛି, ରସରେ ବି ଆସୁଛି, ତା ସହିତ ଷ୍ଟିଲ୍ର ବି ଆସିଯାଉଛି। ପାଣି ଟିକେ ଦେଇ ତାପରେ ସେଇ ଷ୍ଟିଲ୍ କି ରସର ଯେଉଁ ଛଣା ଟାଇପ୍ର ସେଟା ରଖିଦେବା। ତାପରେ ଏଇ ଯେଉଁ ପିଠା ସବୁ ଗଢ଼ିଥିବେ, ତାକୁ ଦେଇକିରି 5ରୁ 10 ମିନିଟ୍ ଷ୍ଟିମ୍ ଦେଲେ ପୁରା ରେଡ଼ି ହେଇଯିବ। ଆମର କୁହନ୍ତି ଅଥାର ପିଠା। ତ କୁଆଡ଼େ କ'ଣ କହୁଛନ୍ତି ଏ ପିଠାକୁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକରି ଜଣେଇବେ। ଆମର କୁହାଯାଏ ଏ ପିଠାକୁ ଅଥାର ପିଠା। ତ ଏଠି ଗୋଟେ ବ୍ୟାଚ୍ ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ଇଏ ଗଢ଼ା ହେଇଛି, ଇଏ କଞ୍ଚା ଅଛି ପିଠା। ତ ବର୍ତ୍ତମାନ ଇଏ ଯାଉଛି ହାଣ୍ଡିରେ ଦିଆ ହେଇକରି ସିଝା ହେବା ପାଇଁ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା ଦିଆଯାଉଛି। ଅଲରେଡ଼ି ସେ ପାଣି କ'ଣ ହେଇଛି, ଏ ହାଣ୍ଡିର ଯେଉଁ ନଡ଼ା ଦିଆଯାଇଛି, ତା ତଳେ ଅଲରେଡ଼ି ପାଣି ଅଛି, ଯାହାଫଳରେ କି ଯେତେବେଳେ ଚୁଲିରେ ବସିବ, ଷ୍ଟିମ୍ଟା ହେଇଯିବ। ପାଣି ଗରମ ହେଲେ ଷ୍ଟିମ୍ଟା ହେବ ଆଉ ପିଠା ସେଇଥିରେ ହିଁ ସିଝିଯିବ। ଠିକ୍ ଅଛି, ଦେଖନ୍ତୁ କେମିତି ସାଇଜ୍ କରି ଦେବେ, ଯାହାଫଳରେ କି ପିଠା ପ୍ରପରଲି ସିଝିବ ଆଣ୍ଡ ଗୋଟା ଗୋଟା ରହିବ। ଯଦି ଟିକେ ବି ଇଏ ହେଇଯିବ, ଏପଟ ସେପଟ ହେଇଯିବ ପିଠା, କିଛିଟା ପିଠା ଭାଙ୍ଗିଯାଏ, ସେଥିରେ ବି କିଛି ନାହିଁ। ତ ନର୍ମାଲି କେୟାରଫୁଲି ସବୁ କଲେ ସବୁକିଛି ଠିକ୍ଠାକ୍ ପିଠା ବାହାରିଯିବ ପୁରା ଗୋଟା ଗୋଟା। ଏଠି ଏମିତି ପୁରା ସଜା ହେଇକିରି ପୁରା ଦିଆଯାଏ କେୟାରଫୁଲି। ଯେହେତୁ କଞ୍ଚା ଅଛି, ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ, ତ ସେଥିପାଇଁ ତାକୁ କେୟାରଫୁଲି ଗୋଟି ଗୋଟି ପିଠା ଦିଆଯାଏ ଏମିତି ହାଣ୍ଡିରେ। ଏଠି ମୋର ବଡ଼ ମା ତାର ଦେଇ ଚାଲିଛି ପୁରା କେୟାରଫୁଲି ଭାବେ। ଏଠି ଦେଖନ୍ତୁ, ଏଠି ଆମର ସବୁ ପିଠା ଦିଆସରିଛି। ତାପରେ ତାକୁ ହାଣ୍ଡିରେ ଦିଆ ହେଇକିରି ଗୋଟେ ବଡ଼ ଥାଳି କି ଯାହା ବି ଥିବ ତାକୁ ଘୋଡ଼େଇ ନେବେ। ବଡ଼ ଥାଳି ଗୋଟେ, ପ୍ଲେଟ୍ ଗୋଟେ ଘୋଡ଼େଇ ନେବେ। ତାକୁ ରଖିଲେ ଚୁଲି ଉପରେ ଷ୍ଟିମ୍ରେ ଆରାମସେ ପିଠାଟା ହେଇଯିବ। ତ ଆପଣଙ୍କ ଆଡ଼େ ଆଉ କେଉଁ ପିଠା ବନାଯାଏ? ଇଏ ତ ପିଠା ବନାଯାଏ, ତା ସହିତ ଚକୁଳି, ଚିତଉ, ଆଉ ଯେଉଁ ପୁର ଦିଆହୁଏ ସୁଜିପତ୍ର, ତା ସହିତ ବରା, ଏମିତି ବହୁତ ସାରା ହୁଏ, ଯାହାକି ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ଡାଲମା ହୁଏ, କ୍ଷୀରି ହୁଏ। ମୁଁ କେବଳ ଏଇ ଅଥାର ପିଠା, ଯାହା ବି ମାନେ ସିଝା ଯେଉଁ ପିଠା, ମୁଁ କେବଳ ସେଇଆକୁ ଦେଖାଉଛି, କାରଣ ଅଲରେଡ଼ି ସେସବୁ ହେଇସାରିଲାଣି। ଅଲରେଡ଼ି ଠାକୁରଙ୍କ ପାଖରେ ଭୋଗ ଲାଗିବ, ଭିଡ଼ିଓ ବି ଅଛି। ତ ଏଠି ଦେଖନ୍ତୁ, ଆମର ପୂଜା ସରିଲାଣି। ତାପରେ ବାହାରେ ତ ଚିତା ପଡ଼ିଥାଏ, ଏ ତ ଜାଣିଥିବେ ସମସ୍ତେ। ଲକ୍ଷ୍ମୀ ମାଆଙ୍କର ଫେଭରାଇଟ୍ ହେଲା କ'ଣ? ପଦ୍ମ ଫୁଲ। ତ ନିହାତି ସମସ୍ତେ ତ ପଦ୍ମ ଫୁଲ ବହୁତ ଭଲସେ ବନେଇଥିବେ। ଇଏ ମୁଁ ବନେଇଛି ପଦ୍ମ ଫୁଲ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶି ସବୁ ଚିତା ଲେଖିଥିଲୁ। ତ ଦେଖିନିଅନ୍ତୁ କେମିତି କ'ଣ ଲାଗୁଛି। ଚିତାରେ ତ ଆଜିକାଲି ସବୁ ଦିଆଯାଉଛି, ହଳଦୀ ଆଉ ସିନ୍ଦୁର ସବୁ ଦିଆଯାଏ, ତା ସହିତ ଫୁଲ ଆଉ କ'ଣ ଗୋବର ତାକୁ ଦେଇକରି ସବୁ ପୂଜା କରନ୍ତି। ଯିଏ ମାନେ ଯେଉଁମାନଙ୍କର ଯୁଆଡ଼େ ଯେମିତି ପ୍ରୋସିଜିଓର ଅଛି, ସେମାନେ ତ ସେମିତି ଠାକୁରଙ୍କର ପୂଜା କରୁଥିବେ। ମାର୍ଗଶିର ମାସ ଗୁରୁବାର ସବୁଆଡ଼େ ଚଉରା ଉପରେ ବି ପଡ଼େ, ତା ସହିତ ଘରେ ପିଣ୍ଡା ଦାଣ୍ଡ ସବୁଆଡ଼େ ତ ଚିତା ଉପରେ ଯେତେ ସୁନ୍ଦର କି ଚିତା ପଡ଼ିଥିବ, ଘରଟା ବହୁତ ସୁନ୍ଦର ଲାଗେ। ଗୁରୁବାର ଦିନ ସ୍ପେଶାଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ଲକ୍ଷ୍ମୀ ମାଆଙ୍କର ଭୋଗ ଲାଗିଛି। ମଧ୍ୟାହ୍ନ ଟାଇମ୍ରେ ଯେଉଁ ଭୋଗ ଲାଗେ, ସକାଳ ତ ଥର ଲାଗେ, ଯାହାକି ଫଳ ଭୋଗ ହୁଏ। ତାପରେ ଇଏ ମଧ୍ୟାହ୍ନ ଟାଇମ୍ରେ ପିଠା, ତରକାରୀ, କ୍ଷୀରି ଏସବୁ ଲାଗେ ଲକ୍ଷ୍ମୀ ମାଆଙ୍କର। Thanks for watching, friends. Bye. See you next video. Jai Jagannath. Don't forget to subscribe. New new video link ଦେଇଦେଉଛି ଏଠି, ଆପଣମାନେ ଦେଖିନେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।